ବିଶ୍ୱ ଅର୍ଥନୀତି ବର୍ତ୍ତମାନ ଏକ ଅତ୍ୟନ୍ତ ଦୁର୍ବଳ ପର୍ଯ୍ୟାୟ ଦେଇ ଗତି କରୁଛି। ଏହି ସମୟରେ ୱାଶିଂଟନରୁ ଏକ ଖବର ଆସିଛି, ଯାହା ବିଶ୍ୱବ୍ୟାପୀ ବଜାରରେ ଅସ୍ଥିରତା ସୃଷ୍ଟି କରିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି ଯେ ଆସନ୍ତା ସପ୍ତାହରୁ ୟୁରୋପୀୟ ସଂଘରୁ ଆମଦାନୀ ହେଉଥିବା କାର ଏବଂ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରାଯିବ। ଏକ ପୋଷ୍ଟରେ ରାଷ୍ଟ୍ରପତି ଟ୍ରମ୍ପ ସିଧାସଳଖ ଇୟୁ ଉପରେ ସହମତ ବାଣିଜ୍ୟ ଚୁକ୍ତିନାମାକୁ ସମ୍ପୂର୍ଣ୍ଣ ପାଳନ ନ କରିବା ପାଇଁ ଅଭିଯୋଗ କରିଥିଲେ। ତଥାପି ସେ ତାଙ୍କର ଆପତ୍ତି ବିଷୟରେ ବିସ୍ତୃତ ଭାବରେ କହିନଥିଲେ। ଏହି ଘୋଷଣା ମଧ୍ୟ ଆଶ୍ଚର୍ଯ୍ୟଜନକ, କାରଣ ଗତ ଜୁଲାଇରେ ଟ୍ରମ୍ପ ଏବଂ ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ୱାନ୍ ଡେର୍ ଲେନ୍ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ହୋଇଥିଲା। ଟର୍ନବେରି ଚୁକ୍ତିନାମା ନାମରେ ଜଣାଶୁଣା ଏହି ଚୁକ୍ତିନାମାକୁ ସ୍କଟଲ୍ୟାଣ୍ଡର ଟ୍ରମ୍ପଙ୍କ ଗଲ୍ଫ କୋର୍ସ ଅନୁସାରେ ନାମିତ କରାଯାଇଥିଲା। ଏହି ଚୁକ୍ତିନାମାରେ ଉଲ୍ଲେଖ ଥିଲା ଯେ ଅଧିକାଂଶ ୟୁରୋପୀୟ ସାମଗ୍ରୀ ଉପରେ ଶୁଳ୍କ 15% ଅତିକ୍ରମ କରିବ ନାହିଁ। ହଠାତ୍ 25% ଟିକସ ଘୋଷଣା ଏହି ପୂର୍ବ ଚୁକ୍ତିନାମାର ସିଧାସଳଖ ଉଲ୍ଲଂଘନ ପରି ମନେହୁଏ। ଯଦି ଏହି ନୂତନ ଶୁଳ୍କ କାର୍ଯ୍ୟକାରୀ ହୁଏ, ତେବେ ଏହାର ଅର୍ଥନୈତିକ ପରିଣାମ ଗଭୀର ହେବ। ସାଧାରଣ ଲୋକଙ୍କ ଦୃଷ୍ଟିକୋଣରୁ ଆମେରିକାରେ ମହଙ୍ଗା କାର ଏବଂ ଟ୍ରକ୍ ସିଧାସଳଖ ପରିବହନ ଏବଂ ଲଜିଷ୍ଟିକକୁ ପ୍ରଭାବିତ କରିବ, ବିଶ୍ୱ ଯୋଗାଣ ଶୃଙ୍ଖଳକୁ ବାଧା ଦେବ ଏବଂ ସମ୍ଭାବ୍ୟ ଭାବରେ ମୁଦ୍ରାସ୍ଫୀତିର ଏକ ନୂତନ ଲହର ସୃଷ୍ଟି କରିବ। ପରିସଂଖ୍ୟାନ ଦୃଷ୍ଟିରୁ 2024 ମସିହାରେ ଆମେରିକା ଏବଂ ଇୟୁ ମଧ୍ୟରେ ସାମଗ୍ରୀ ଏବଂ ସେବାର ମୋଟ ବାଣିଜ୍ୟ 1.7 ଟ୍ରିଲିୟନ ୟୁରୋ ହେବ ବୋଲି ଆକଳନ କରାଯାଇଥିଲା। ୟୁରୋପୀୟ ପରିସଂଖ୍ୟାନ ଏଜେନ୍ସି ୟୁରୋଷ୍ଟାଟ୍ ଅନୁଯାୟୀ ଏହା ଦୈନିକ ହାରାହାରି 4.6 ବିଲିୟନ ୟୁରୋର ଏକ ବିଶାଳ ପ୍ରତିନିଧିତ୍ୱ କରେ। ଇୟୁ ଆକଳନ କରିଥିଲା ଯେ ଦ୍ୱିପାକ୍ଷିକ ଚୁକ୍ତି ୟୁରୋପୀୟ ଅଟୋମେକରମାନଙ୍କୁ ପ୍ରତି ମାସରେ ପ୍ରାୟ 500ରୁ 600 ନିୟୁତ ୟୁରୋ ସଞ୍ଚୟ କରିବ। ଟ୍ରମ୍ପଙ୍କ ନୂତନ ନିଷ୍ପତ୍ତି ସିଧାସଳଖ ଏହି ଗୁରୁତ୍ୱପୂର୍ଣ୍ଣ ସଞ୍ଚୟକୁ ଗ୍ରାସ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।